ମାନେ କାକଟପୁରକୁ ଏବେ ବାହାରୁଛୁ ମଙ୍ଗଳାଙ୍କ ପାଖକୁ। ଦେଖନ୍ତୁ, ପୁରା ଗାଁ ଭୋଜି, ଭାତ, ଡାଲି। ଜୁଡ଼ିଓରେ ପଶିବାର ଅଛି। ଜୁଡ଼ିଓରେ କ'ଣ ସେଲ୍ ଲାଗିଛି, 900 ଟଙ୍କା ଜିନିଷଟା ଆପଣ 200 ଟଙ୍କାରେ ମିଳୁଛି, ଏଟା ସତ କି ମିଛ? ଡବଲ ଏକ୍ସଲ ଯେତିକି ଡ୍ରେସ୍ ପୁରା ଫୁଲ୍ ହେଇଗଲା। ଏବେ ଚାଲ ଯିବା।
ସେ ଖାଇଛି ସେ ଦୌଡ଼ି ଦୌଡ଼ି ଆସି ଖାଇଛି।
Judicial court complex, Bhubaneswar.
ପ୍ରଭୁ, ଦେଖା ଦେ ପ୍ରଭୁ।
I love my western life. Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ରାଉଣ୍ଡ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଆଜ୍ଞା ଟାଇମ୍ ହେଲାଣି ଆଜ୍ଞା 10ଟା, 10:30 ପାଖାପାଖି ହେଲାଣି। ମୁଁ ଆସିଥିଲି ଡୁମଡୁମାରେ ମାମୁଙ୍କ ଘରେ ଥିଲି। ତ ଏବେ ଆମେ ବାହାରୁଛୁ ଗାଁକୁ, ମାନେ ମାମୁଁ ଘରକୁ, ମାନେ କାକଟପୁରକୁ ଏବେ ଆମେ ବାହାରୁଛୁ ମଙ୍ଗଳାଙ୍କ ପାଖକୁ। ଆଉ କାକଟପୁର ଗାହାଳ, ଆମର ଗାଁର ନାମ ହେଉଛି କାହାଳ। କାହାଳକୁ ଯାଉଛୁ, ଯେଉଁ ଆମର ମଲା ମାଛ ବୋଲି ଜାଗା ଦହିଖିଆ, ସେଇପଟ ଦେଇକି ଆମେ ଯିବୁ କାହାଳକୁ। ଆଉ ଆକ୍ଚୁଆଲି କଥା ହେଉଛି, ଭାଇନାଙ୍କର ଜଣେ ବାହାଘର କାଲି, ତ ଆଜି କ'ଣ ଗାଁ ଭୋଜି ଅଛି, ବହୁତ ସାରା କଥାବାର୍ତ୍ତା ଅଛି। ମୋ ସାଙ୍ଗରେ ମାମୁଁ ଯିବେ, ଜଣେ ମାଇଁ ଯିବେ, ପାପା ଯିବେ, ମମି ଯିବେ, ଚିମୁନକୁ ଯିବା, ଚିମୁନକୁ ଗୋଟେ ଜାଗାରେ ଛାଡ଼ିବେ, ସିଏ ଯିବ ଆଉ ଗୋଟେ ଗାଡ଼ିରୁ। ଏମିତି ସିଷ୍ଟମ୍ ହେଇକି ଆମେ ଗାଁକୁ ଆଜି ପହଞ୍ଚିବା। ଆଉ ସକାଳୁ ଖିଆଖୁଇ କରିଦେଇଛି ପୁରୀ ଫୁରୀ, ଆଉ ମୁଁ ଦେଖିବା ପାଇଁ ସମୟ ନାହିଁ। ମୁଁ କହିଲି ଆଉ ହଁ, କାଲି ଯାଇଥିଲି, ଡ୍ରେସ୍ ଫ୍ରେସ୍ ନେଇକି ଆସିଥିଲି। ଏବେ ଗଲା ବେଳକୁ ଗୋଟେ ଜୁଡ଼ିଓରେ ପଶିବାର ଅଛି। ଜୁଡ଼ିଓରେ କ'ଣ ସେଲ୍ ଲାଗିଛି, 900 ଟଙ୍କା ଜିନିଷଟା ଆପଣ 200 ଟଙ୍କାରେ ମିଳୁଛି, ଏଟା ସତ କି ମିଛ? ଚାଲନ୍ତୁ ଯିବା, ଡ୍ରେସ୍ ଫ୍ରେସ୍ କିଣିବା। ମମି ଏକା ଆସୁଛନ୍ତି, ମୁଁ ଗାଡ଼ି ଷ୍ଟାର୍ଟ କରିଦିଏ, କଲ୍ ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ ହେଇନି, ଦେଲେ ବାହାରିବ। ଆଉ ଠିକ୍ ଅଛି, ଲେଟ୍ ଷ୍ଟାର୍ଟ। ଦେଖନ୍ତୁ, ବାପା, ମମି, ମାମୁଁ, ଚିମୁ ସମସ୍ତେ ରେଡ଼ି। ଆମେ ବାହାରିଲା ପରେ ଯିବା ଜୁଡ଼ିଓ ଟିକେ, ଜୁଡ଼ିଓ ଦେଇକି ଯିବା। ଆଉ ଦେଖନ୍ତୁ, ସମସ୍ତେ ଗାଡ଼ିରେ ପୁରା ଲୋଡ଼। ପାପା ଏଇଠି, ମାମୁଁ ଏଇଠି, ମମି ଏଇଠି, ଚିମୁନ ଏଇଠି। ଚାଲ। ଦେଖନ୍ତୁ, ସକାଳୁ ସକାଳୁ ଜୁଡ଼ିଓରେ ବହିନୀ କରିବାକୁ ଆସିକି ଆମେ ପହଞ୍ଚିଗଲୁ। ଜଷ୍ଟ ଏବେ ଖୋଲା ହେଇଛି, ସେଥିପାଇଁ ଆସିଲୁ। ଚାଲ ଯିବା, କିଣାକିଣି କରିକି ଗାଁକୁ ବାହାରିବା। ଆଉ ଚାଲ ଚାଲ ଯିବା, ଚାଲ। ସେମାନେ ଯାଉଛନ୍ତି ସିଆଡ଼େ।
ମୁଁ ଗାଁକୁ ନାଇଁ, କ୍ୟାନସଲ ନାହିଁ। ସେ ଯୋଉ ସେ କହୁଛି କି ଗାଁ ଭୋଜିଟା।
ସେଲ୍, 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 ସବୁଆଡ଼େ ସେଲ୍, ଖାଲି ସେଲ୍। ଆସିଥିଲୁ, ଡବଲ ଏକ୍ସଲ ଯେତିକି ଡ୍ରେସ୍ ପୁରା ଫୁଲ୍ ହେଇଗଲା। ଏବେ ଚାଲ ଯିବା।
ତମେ ବି ଗୋଟେ।
ହଁ, ନେଲି ବା।
ସେମ୍ ସେମ୍ ପିନ୍ଧିବୁ।
ନା, ଆସିନି, ଆସିନି। ଏଇଟା ଦେଖ, ଦେଖି ଦେଖନ୍ତୁ, ଆମର ବିଲ୍ ହେଲା 3312। କ୍ୱାଣ୍ଟିଟି ଆମର ଦେଖନ୍ତୁ, ଏତେ ସାରା ଜିନିଷ ନେଲା ପରେ ରେଟ୍ ବହୁତ କମିଗଲା, ବହୁତ କମିଗଲା। ସେଲ୍ ଚାଲିଥିଲା ଯେହେତୁ। 11ଟା ପିସ୍ ଆଇଟମ୍କୁ 3312।
ହେଲା ଏଇখাନେ ବୁଲିବା ପାଇଁ। ଫୁଲ ଫୁଲ ସବୁ ଲାଗିଛି ତ।
ଏ ଯେଉଁ ବୁଲିବା ପାଇଁ ଛାଡ଼ନ୍ତୁ ତ। ଦେଖନ୍ତୁ ଭୁବନେଶ୍ୱର କୋର୍ଟର ଅବସ୍ଥା। ଅବସ୍ଥା ମାନେ ନୂଆ ହେଇଛି। ଆଉ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ, ଭୁବନେଶ୍ୱର।
ଏବେ କାମ
ଏ ଭଦ୍ରକରେ ବି ତ ଡିଟୋ ଏମିତି ହେଇଛି। ବାରିପଦାରେ ଏରକମ କାମ ଚାଲିଛି ପରା ହବ ବୋଲି। ବାକି ଏମିତି ହବ କି ନାହିଁ ମୁଁ ଜାଣିନି। କି ଅବସ୍ଥା!
ଏ ପ୍ରଭୁ, ଦେଖା ଦେ ପ୍ରଭୁ। ଗାଡ଼ିରେ ମୁଁ ଆସିଲି। ତୁ କେମିତି ଆମକୁ ନେଇ ଛାଡ଼ିଦେଲେ ଯେ କାମ?
ନା।
ରେଡି, ଯିବା।
ଚାଲେ, ଖାଲି ଫୋନ ଉଠୁଛୁ କାହିଁକି?
ଶ୍ରଦ୍ଧା, ଅନେଇ ଦେଲୁ ଟିକେ। ଅରେଞ୍ଜ ଛୁଆ, ଏଇ ଟାଟା। ସେ କିଛି ବୁଝିପାରୁନି ଆଉ। ଚାଲ, ଲିଙ୍ଗିପୁର ଅଛି, ଆମେ ବାହାରିବା। ଏଠି ପୁଲିସ କ'ଣ ଟାଙ୍କି ଫୁଲ ହେଇଗଲା, ମାନେ ଆଖି ବନ୍ଦ କରିକି କାହାଳ ବାହାରିବା, ଆଉ କଥାବାର୍ତ୍ତା ନାହିଁ। ଚାଲ।
ହେଲା ଆଉ।
କଟିଗଲା ବୁଲାବୁ।
ହଁ।
କଟିଗଲା।
କ'ଣ?
I love
140। ମୋ 1.5 ଲିଟର ତେଲ ଗଲା।
140 ଟଙ୍କା କାଟିଲା ଏଠି।
100 ଟଙ୍କା ଉପରେ।
ଯିବା ଆସିବା ହେଲେ।
ଅଧା ଦିବସରେ କମ ପଡ଼ିବ ତ ଗଲାବେଳକୁ 24 ଘଣ୍ଟା ଭିତରେ।
ହଁ।
ଏମିତି ସବୁ ଲାଗିଗଲାଣି ଦୋକାନ ବଜାର।
ନିମାପଡ଼ା, କାକଟପୁର, କୋଣାର୍କ।
ଫରେନରୁ ଆସିଲା ଭଳିଆ ଲାଗୁଛି ମତେ।
ହଁ।
ଫରେନରୁ ଆସିଲା ଭଳିଆ ଲାଗୁଛି ମତେ, କେମିତି ପଚାରୁଛି।
ଏପଟେ ଆମେ ଆସେନି, ସେପଟେ ପଳେଇବା।
ନିମାପଡ଼ା ଦେଇ ପଳାଏ ଆମେ। ଦେଖନ୍ତୁ, ଆସି ପହଞ୍ଚିଗଲେ କାକଟପୁର।
ମଙ୍ଗଳା ମହାବିଦ୍ୟାଳୟ ଏପଟେ। ଆଉ ଟିକେ ଆଗରେ ଗଲା ପରେ କାକଟପୁର ଆମର ମଙ୍ଗଳା ମନ୍ଦିର। ଆମେ ଯିବା ସିଧା। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଗେଟ୍, କାକଟପୁର ଫେମସ୍ ମଙ୍ଗଳା ମନ୍ଦିର। ଆମେ ଯିବା ସିଧା ମାମୁଁ ଘରକୁ ଯିବା ପାଇଁ ଆଜ୍ଞା ରାସ୍ତା ହେଉଛି। ଏଇଟା ହେଉଛି ମଲା ମାଛ। ମଲା ମାଛ କ'ଣ ପାଇଁ ଦିଆଯାଇଥିଲା ମାମୁଁ ଏଇଟା ନା? ମାଛ ମରନ୍ତି ବୋଲି ମଲା ମାଛ। ଇଏ ହେଉଛି ଆଜ୍ଞା ଗାଁ ରାସ୍ତା। ଆଜି ଗାଁରେ ହେଉଛି ଗାଁ ଭୋଜି ଦିଆ ହେଉଛି ମାମୁଁ ଘରେ। ଚାଲ ଗଲେ ଦେଖିବା। ଗଜା ଏଇଠି, ସେମାନେ ସେଠି କଥାବାର୍ତ୍ତା ହେଉଛନ୍ତି। ଆସିଥିଲେ ନା କାହାରି ହୋସ ନାହିଁ। ଚାଲ କହୁନ। ହଁ, ଏଇଠି ବା ଚାଲିଛି। ଖାଇବା ପିଇବା ସରିଲାଣି ବୋଧେ। ହଁ, ମୁଁ ଯାଏ। ଫାଇନାଲି ମାମୁଁ ଘରେ ଆସି ପହଞ୍ଚିଗଲୁ। ଯାଇଥିଲି ବାଡ଼ି ପଟକୁ କରିବା ପାଇଁ। ଏଠି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଖିଆଖୁଇ କରିବା ଆଉ। ଠିକ୍ ଅଛି। ଏଇଟା କ'ଣ ମିକ୍ସ ଭେଜ୍ ବୋଧେ, ଘାଣ୍ଟ। ମିକ୍ସ ଭେଜ୍ ସରିଲାଣି ସବୁ ଫାଙ୍କା। ଏଠି ଆଜ୍ଞା ରାଇସ୍, ଏଠି ତ ଖଟା, ଏଠି ଡାଲି, ଏଠି କ୍ଷୀରି। ଏଇଟା କ'ଣ ମହୁର?
ଏଇଟା ମହୁର।
ମହୁର।
ମହୁର, ସେଇଟା ମାଛ।
ମାଛ।
ମାଛ ଏଇଟା ଉଠେଇ ନଉନ ଏଇଟା।
କୋଉଟା? ଏଇଟା ଭଜାଟା। ଏଇଟା ପଡ଼ିକି ସେଠି ଝୋଳରେ ବୋଧେ ପଡ଼ି ଦଉଛ ନା କି?
ହଁ।
ଚାଲ। ହଁ, ଏଇଠି ବା।
ଆସିଲା ପାଣି ଆସିଲା ଏଠି।
କୁଆଡ଼େ କୋରାପୁଟ କନ୍ଧମାଳ ଯାଇଥିବେ।
କିଏ? ପୁଚୁର ଆଉ ଗୋଟେ ଜାଗାରେ ଅଛି।
ସେ ତ କେତେ ଥବ।
ବର କ'ଣ ଲେଖା ହେଇଛି? I am
I love my western wife.
ଆଚ୍ଛା, ଇଏ ହେଉଛନ୍ତି ବର ଭାଇ, ବାହାଘରଙ୍କର ଚାଲିଛି ଆଉ। ଅଜା ଖାଇଲଣି? ଖାଇଦେଇଛ ତ? ହଉ ଚାଲ। ଏ ଦେଖନ୍ତୁ, ପଲଟନ ସବୁ ଆସି ପହଞ୍ଚିଗଲେ ଏଇଠି। ଚାଲ। ମାମୁଁ ଘର ପରିବେଶ ଅଗଣା। କେମିତି ଲାଗୁଛି ଖାଇବା?
ବଢ଼ିଆ ଟେଷ୍ଟି ଅଛି।
ଟେଷ୍ଟି। ମହୁର ତୁମେ ତ ସାଧା ପାଟି ପରା, ମହୁର କହୁଛି। ଟିକେ ସାଧା ବୋଧେ, ଭେଜ୍, ମିକ୍ସ ଭେଜ୍ ନାଇଁ କି? ଗଲିଜି ମହୁର ମାଛ, ଖଟା, ରୁଟି, ଭାତ। ମହୁର ଗୋଟେ ପେଟି ପିସ୍ ହବ କି?
ସବୁ ମାଛ ରାଉଣ୍ଡ।
ନାଇଁ, ହଉ, ରାଉଣ୍ଡ କରିଦେ। ଏଠି ଗୁଡୁ ନାନୀ, ଏଠି ନଣ୍ଡା ଭାଇ ଏମାନେ। ଆଉ କ'ଣ ଏତିକି ତ ଆରମ୍ଭ କରିବା। ଏଇଟା କ'ଣ? ଓହୋ, ଆଚ୍ଛା, ଚିଙ୍ଗୁଡ଼ିର ଯୋଉ ଦାଣ୍ଠ। ଦେଖନ୍ତୁ ପୁରା ଗାଁ ଭୋଜି, ଭାତ, ଡାଲି, ମାଛ, ଖଟା, ଏଟାକେ କୋବି ଆଳୁ ପଡ଼ିକି ମିକ୍ସ ତରକାରୀ। ଏ ତ ଇଏ ହେଉଛି ମହୁର, ମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ଗୋଟେ ବେସର ଟାଇପ୍ର ହୁଏ ମହୁର। ଚାଲ, ଲେଟ୍ ନକରି ଉଡ଼େଇଦେବା। ଦେଖିଲେ ଟିକେ ମାଛଟା ରେଡ଼ି। ଏଇଟା ହେଉଛି ଆଜ୍ଞା ମିକ୍ସ ତରକାରୀ, କୋବି ହେଉଛି ଏଇଟା। ମୋତେ ଟିକେ କୋବି ଦେବ ଭାଇ, ଟିକେ କୋବି ଦେବ ଏଇଠି। ହଁ, ଥାଉ। ଏଇଟା ଟିକେ ଲାଲିଆ କଲର୍ ଟିକେ ଅଧିକା ପଡ଼ିଯାଇଛି ଆଉ ଇଏ ହେଉଛି କଥା। ଆଉ ନଣ୍ଡା ଭାଇ, ଏଇ ନିତୁ ନା।
ଧୀରେ ଧୀରେ କଦଳୀ।
ଏଥିରେ ଥିଲା, ମୁଁ ଖାଇପାରୁନି। ନା, ଏଠି ମୁଣ୍ଡିଆ ମାରୁଛି।
ହଁ, ମା ମହୁର।
କାଲି ଟିକେ ପାଣି ଫାଣି ବେଶୀ ନାହିଁ, ଖାଲି ଟିକେ ଖାଲି ଦେବ, ଚଳିବ, ଦେଇଦେ। ରେଡ଼ି। ମହୁର ପୁରା ଘାଣ୍ଟିଆ ଘାଣ୍ଟିଆ। ଦେଖନ୍ତୁ, ଗାଁ ଆଡ଼େ ଆମର ଏଠି ପାଣି ପାଉଚ ମିଳୁଛି। ତୁମର ସେପଟେ ମିଳୁଛି ପାଣି ପାଉଚ? ମିଳୁଛି ସେପଟେ? ମିଳୁଛି?
କୋଉଠି?
ଭୁବନେଶ୍ୱରରେ ମିଳୁଛି?
ମୁଁ ତ ଭୁବନେଶ୍ୱର ଲୋକ।
ସେଇଠି ରହୁଛୁ ନା, ପାଣି ପାଉଚ କୋଉଠି ଦେଖିବା ପାଇଁ ମିଳୁଛି? ମୁଁ ଏଇଠି ବହୁତ ଦିନ ପରେ ପାଣି ପାଉଚ ଦେଖିତେ ପାଇଲି। ସେଇ ପୁଣି ମାଛ। ହଁ, ହେତି। ହଁ, ରେଡ଼ି। ଦେଖନ୍ତୁ, ଗାଁ ଷ୍ଟାଇଲରେ
ଏ ଯୋଉ ତା ଭିତରେ କାଇଁ ପଶୁଛ?
ଚାରିଆଡ଼େ ସାଇଡ୍ କରିଦିଆହେଲା, ମଝିରେ କ୍ଷୀରି ହାପୁଡ଼ି ଦିଆଗଲା ଓ।
କଣ୍ଟେଣ୍ଟ କିଛି ମିଳିବନି।
ନା କଣ?
ବଢ଼ିଆ ହେଇଛି, ଟିକେ ଲୁଣ ପଡ଼ିଛି।
ଲୁଣ କ୍ଷୀରିରେ?
ପଚାରିବ ଯା ରୋଷେଇକୁ, କହିଦେଲି ଖାଇବି।
ଟିକେ ଟିକେ ଅଧିକ ଲୁଣ ଖାଉଛ।
ଲୁଣ ପଡ଼ିଛି।
ଲୁଣ ପଡ଼ିଛି ସେ କହିଲେ।
ସେଇ କଥା କହୁଛି, ଅଧିକ ଲୁଣ
ଲୁଣ ପଡ଼ିଛି କ୍ଷୀରିରେ, ଅବଭିୟସଲି ଲୁଣ ପଡ଼େ ଟିକେ।
ଯେ ୟାଙ୍କର ମିଠାଟା କମ ଅଛି, ସେଥିପାଇଁ ସେମିତି ଲାଗୁଛି। ଆଉ ଟିକେ ଚିନି ବଟ୍ ମିଠା ଠିକ ଅଛି।
ନା, ଲୁଣ ପଡ଼ିଛି। ହଁ, ମିଠା ଠିକ ଅଛି।
କ୍ଷୀରିରେ ଲୁଣ ପଡ଼େ ଟିକେ ନ
ପଡ଼େ ଯେ ମତେ ପସନ୍ଦ ନାହିଁ।
ଦିଟା ପସନ୍ଦ ନାହିଁ। ରହ ରହ, ସେ ଖାଇଛି ତ ସିନା ସେ ଦୌଡ଼ି ଦୌଡ଼ି ଆସି ଖାଇଛି ରହ।
ମୋର ସଫା ଆଉ ଯାଉନି। ମହୁର ଖାଲି ଛାଡ଼ା ହେଇଛି, ନହେଲେ ଆଉ ସବୁ ଖିଆ ହେଇଛି। କାହିଁକିନା ମହୁରୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବାଛି ଦେଇ ଖାଇ ଦେଇଛି। ଉଠୁନ କମେ, ଉଠ ଉଠିଆ। ତ ଗାଇଜ୍, ଖାଇ ଖୁଆକି ଆସିଗଲି। ବଢ଼ିଆ ହେଇଥିଲା, ସବୁ କିଛି ମସ୍ତ ହେଇଥିଲା। ନିଦ ବି ଅଲଗା ପ୍ରକାର ଲାଗିଲାଣି। ଭିଡ଼ିଓ ବି ଟିକେ ହଁ ଥମ୍ବନେଲ୍ଟା ଏଡ଼ିଟ୍ କରି ଛାଡ଼ିବାର ଅଛି। ଏ ପାଇଁ ରହିଲି। ନେକ୍ସଟ ଯାହା ହେବ ଦେଖେଇବି। ଆଉ ଗାଁରେ ଏବେ ଲାଇନ୍ ବି ନାହିଁ। ଫୋନ୍ଟା ଟିକେ ଚାର୍ଜ କରିବି ବୋଲି ଭାବୁଥିଲି, ବଟ୍ ଲାଇନ୍ ଆସୁ କରିବା। ଆଉ ପାୱାର ବ୍ୟାଙ୍କରେ କାମ ଚଳିବା ନେଇକି ଆସିଛି। ଦେଖନ୍ତୁ, ଆମର ଫାଇନାଲି ଲାଇନ୍ ଆସିଗଲା, ଫ୍ୟାନ୍ ଚାଲିଛି। କ'ଣ ଦେଖନ୍ତୁ, ମୋ ଗୋଡ଼ ଘଷି ଦଉଛି କେମିତି। ଏ ଗୋଡ଼ ଏତେ ପେନ୍ କରୁଛି, କହିବା କଥା ନାହିଁ। ଆଖିରେ ନଖ ପୁରେଇବ ମାନେ କୋଉଠି କ'ଣ ଆଖିରେ ନଖ ପୁରେଇତେ କହୁଛି କ'ଣ ବେ?
ସଧା, ସଧା, ଚିହ୍ନିଛୁ?
ଅରେଞ୍ଜ ଛୁଆ।
ହଁ, ମତେ ଚିହ୍ନୁ? ହଁ, ଲଟି ଚୌକା ନେଇଗଲା ଜୋରେ। ମୁଁ ସଧାକୁ ଦେଖିଲି ସେ ଯୋଉ ବସ ବସ ବସ।
ଆରେ ମାରିଦବା।
ସମୟ ହେଲାଣି ଆଜ୍ଞା 5ଟା। ଆମେ ଟିକେ ଭାଇ ଭଉଣୀ ବସି ମଜାମସ୍ତି କରୁଥିଲୁ। ଏବେ ଯାଉଛୁ, ଗୋଟେ ୟୁକୋ ଏଟିଏମ୍ରେ ଗୋଟେ କାମ ଅଛି କାକଟପୁର, କାମ ସାରିକି ଆସିବା ଘରକୁ। ଠିକ୍ ଅଛି, ଚାଲ ଯିବା। ସବୁ ଭାଇ ଭଉଣୀ ବି ଆମେ ମିଶିକି ଯାଉଛୁ, ବୁଲି ବୁଲିକି ଆସିବା। କାହିଁକି ହଉଛୁ? ବ୍ୟାଗରୁ ସବୁ ଲଗେଜ ବାହାରିକି ଆସିଲା। ଆରେ ବସୁନ କ'ଣ ପାଇଁ? ଆରେ ସେପଟୁ ଏପଟୁ କ'ଣ ଚାଲିଛି ସେପଟୁ?
କହିଲା ଧରିକି ବସିବ ବୋଲି।
ମୁଁ ଧରି ବସିବିନି।
ତୁ ବସ।
ତୁ ବସୁନୁ ଆକୁ ଧରିକି।
ନା।
କିଏ ଆକୁ ଧରିକି ବସିପାରିବ?
ହଁ, ମୁଁ
ତୁ ନଗଲେ ବି ତୁ ଖଟ ଉପରେ ବସିପାରିବୁ ଘରେ।
ଜଣ ଆଗରେ ବସିଯାଅ।
ଖୋଲୁ ଦେ ଦେ ତମେ 1 2।
ସମ୍ଭାଳି ପାରିବ ରେ?
ଯା ଯା ଜାଗା ହବ ତ।
ସମ୍ଭାଳି ପାରିବ।
ଖୋଲୁନୁ।
ଅମ୍ଳାନ ଆଗରେ ବସିବ।
ତୁ ବସ, ଧରିକି ବସି ପାରିବୁନି?
କାହାକୁ?
ଯା ଯା ଯା, ଯାଉନୁ।
ହୁଁ, ସେପଟେ ନାହିଁ ମୋର ସେ।
ଆରେ ପଛ ତ କି?
Smart Gudu, smart Gudu, smart Gudu, idiot Rudra କ'ଣ ସାଇଡ଼ରେ ବସିଲାଣି? ହଟ୍। ବସଲା ବସଲା ବସଲା। ଯିବ ବୋଲି କାକଟପୁର କି ଷ୍ଟ୍ରଗଲ୍। ଜମା ଯାଇଛି କି କାକଟପୁର? ପ୍ରଥମ ଥର ଯାଇଛି।
ପଛେଇଦେଲୁ ଭାଇ। ଓ ଷ୍ଟ୍ରଗଲ। ଏ ପଛରେ କେତେ ଜଣ ବସିଛ ଭାଇ?
ଚାଲ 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 ଚାଲ।
ହଁ, ମୁଁ ଗାଡ଼ି ଚଲେଇଲେ କ'ଣ ଅଛି, ମୋ ସିଟ୍ ଫାଙ୍କା ଅଛି।
ସିମନ, ସାଉଣ୍ଡ କମା।
ଗୁଣ୍ଡାନ କାମ ସାରିବ, ଆଗକୁ ପଳଉ।
ହାଇବା ଚଲାଉଛନ୍ତି। ଗୁଡୁ ନାନୀ ଆମକୁ ଗୋଟେ ବଢ଼ିଆ ସ୍କାମ୍ କରିକି ନେଇ ଆସିଲା। ଆମ ଗାଡ଼ିଟା ପାଖାପାଖି 2-3 କିଲୋମିଟର ପଛରେ ଅଛି, ଆମକୁ ଚଲେଇ ଚଲେଇ ନେଉଛି। ଆଉ ଏଇଠି ଚପଲ କିଣିବା, ଏଇଠି ଚୁଡ଼ି କିଣିବା, ଏଇଠି ଶଙ୍ଖା କିଣିବା, ଏଇଠି ଚୁଡ଼ି ଭାଙ୍ଗିବା, ସବୁ ଚାଲିଛି। ଆଉ ହଉ, ଦେଖାଯାଉ ଚପଲ କ'ଣ ମିଳୁଛି ନା ନାହିଁ। ଆଣିକି ତ ପହଞ୍ଚେଇଲା। ହଁ, ଦେଖିବା କ'ଣ ହୁଏ। ଆଉ କ'ଣ କରୁଛ ତଳେ? ଏଠି କ'ଣ କରୁଛ? ଏଇ ଚେୟାର ନେଉଛି। ତମେ କାହା ପୁଅ?